କୋଭିଡ କଟକଣାକେ ସମ୍ମାନ ଜଣେଇକିନା ସମ୍ବଲପୁର ହିରାକୁଦ ଯେନ୍ ଅଛେ ଜବାହରଲାଲ ନେହେରୁ ପାର୍କ, ସେଟା ଇହାଚିନିକା ବନ୍ଦ ଅଛେ ଆର୍ ରୋପୱେ ସେବା ବି ବନ୍ଦ ଅଛେ। ତ ଆପଣମାନେ ଜାନିଛନ୍ ଯେ ଏଇଟା ଗୋଟେ ବହୁତ ବଡ଼ ପାର୍କଟା, ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ମୋର୍ ସମ୍ବଲପୁରର। ହେଲେ ଇହାଚିନିକା କୋଭିଡ କଟକଣା ଲାଗି ଏଇଟା ଖାଁ ଖାଁ ଲାଗୁଛେ। ହେଲେ ଭିତରେ ଆମର ଯେନ୍ ଷ୍ଟାଫ୍ ମାନେ ଅଛନ୍, ଯେନ୍ମାନେ ପାର୍କକେ ମେଣ୍ଟେନ୍ କରୁଛନ୍, ସେମାନେ ତାଙ୍କର କାମ ଚଲେଇଛନ୍। ତ କେନ୍ତା ଦିଶୁଛେ ଇହାଚିନିକା ପାର୍କ ଆରୁ କେନ୍ତା ଖାଁ ଖାଁ ଲାଗୁଛେ, ତାର ସାଙ୍ଗେ ସାଙ୍ଗେ ବାହାରୁ ପର୍ଯ୍ୟଟକମାନେ କେନ୍ତା ଫିରୁଛନ୍, ଦେଖମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଗୁଲାପ ଗାର୍ଡେନଟା ଆମର ଚାରିଟା।
ଗୋଲାପ ଗାର୍ଡେନ ଚାରିଟା ଅଛେ।
ହୁଁ।
କେନ୍ତା କେନ୍ତା ଫୁଲ ମାନେ ରହିଛେ ଏଠାନେ?
ଏଇଟା ଗୋଲାପ ଫୁଲ ମାନେ ଖାଲି ଅଛି, ଗୋଲାପ ଗାର୍ଡେନରେ ଗୋଲାପ ଫୁଲ ଅଛି।
ସବୁ।
ଆଚ୍ଛା, ତୁମେ ତାଙ୍କର ଦେଖଭାଲ କରୁଛ ସବୁ?
ହୁଁ, ମାଟି କୁଡ଼ା ଖୋସା, ପାଣି ଦିଆ, ଘାସ ବଛା।
ପାଣି ଦିଆ, ଖତ ଦିଆ,
ହୁଁ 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 ସବୁ କିଛି କରୁଛ। କେନ୍ କେନ୍ ପ୍ରକାରର ଗୋଲାପ ଫୁଲ ମାନେ ଅଛି ସବୁ ଏଇଟା?
ହୁଁ। ସବୁ ପ୍ରକାର ଅଛି, ହଳଦୀ, ଲାଲ, ଗୋଲାପୀ, ମିନି ଗୋଲାପ, ହାଇବ୍ରିଡ଼ର ସବୁ ଯେତେ ଗୋଲାପ ଲାଗିଛି।
ଆଚ୍ଛା, ଏଇଟା ଖାଲି ଶୋକେସ୍ର ଲାଗି କାଏଁଥି ଲାଗି ଅଛି କୁହ ମତେ?
ଏଇଟା ଲୋକ ପବ୍ଲିକ ଦେଖିବାର ଲାଗି।
କରାହେଇଛେ।
ହୁଁ।
ତୁମେ କେତେ ଦିନ କାମ କରୁଛ?
ଆମେ କରବାର ଏଇଟା 24-25 ବର୍ଷ ହେଲାନ।
ତୁମେ 24 ବର୍ଷ ଇନ କାମ କରୁଛ?
ହୁଁ।
ସମସ୍ତେ କେତେ ଜଣ ମହିଳା ଏଇଟା?
ଆମେ ମହିଳା ଅଛୁ ଏବେ 17ଟା ଅଛୁ, ପିଲା ଅଛନ୍ ଆହୁରି, ସବୁ ହେଇକିରି ପିଲା ଆଉ କୁଲି ରେଜା ହେଇକରି 29ଟା 30ଟା ଅଛୁ।
30ଟା ଅଛ। ସବୁ ଗୋଲାପ ଫୁଲ ମାନଙ୍କର ଦେଖୁଛ ତୁମେ?
ଗୋଲାପ ଫୁଲ ନାହିଁ, ସିଜନ୍ ଅଛି, ଉପରେ ଯେତେ ଅଛି ଗାର୍ଡେନ ମାନେ ଯେତେ ସିଜନାଲ ଫୁଲ ମାନେ ସବୁ ଲାଗିଛି।
ହୁଁ ହୁଁ ସେଟା ବି ଦେଖସ ଶୋକେସ୍ର ଲାଗି।
ହୁଁ। ଏଇଟା ସବୁ ସଜା ହେଇଛି, ଯେତେ ଆମର ଯେତେ ଯାତ୍ରୀ ମାନେ ଆସୁଛନ୍ ବୁଲି ସବୁ ଦେଖିବା ଲାଗି।
ଆମେ ତ ଦେଖବାର୍ ଲାଗି ଆଇଥିଲୁ, ବହୁତ ଦିନ ଆମକୁ ବୋଲୁଥିଲୁ ନା ଆସିପାରୁଥାଇ, ଏଇଟା ଦେଖବାର୍ ଲାଗି ଆଇଥିଲୁ, ବଟ୍ ସବୁ ବନ୍ଦ ଅଛେ। ସେନୁ ପୁଲିସ୍ ମାନେ ବି ଅଟକାଲେ କି ଉପରକେ ନାଇଁ ଯାଅ ବୋଇଲେ, ଆଉ ଫିର୍ ଇନକେ ଆଇଲୁ ବୋଇଲେ ଇନୁ ବି ବନ୍ଦ ଅଛି। ସେ ଉପରକେ ଚଢ଼ି ଦେଇଥିଲୁ, ଟିକେ ଦେଖି ଦେଇଥିଲୁ, ଆମର ହିରାକୁଦ ଡ୍ୟାମ୍ ଟିକେ ଦେଖବାର୍ ଲାଗି ଆଇଥିଲୁ। ଭାଇମାନେ ବି ଆଇଥିଲେ ଆମର, ଆକ୍ଚୁଆଲି କଟକରୁ ଆଇଥିଲେ, ଆଉ ଦେଖବାର୍ ଲାଗି ଆଇଥିଲି, ଆଉ ପାର୍କ ଭିତରେ ଟିକେ ଦେଖିଦେଇଥୁ।
ହଁ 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 ଆଚ୍ଛା, ମୋଷ୍ଟଲି ଜାଗାକେ ଆସନ୍ ଆପଣ ସବୁବେଲେ?
ହଁ, ଆମେ ଆସୁଛୁ, ମଝିରେ ମଝିରେ ଆସୁଛୁ, ବଟ୍ ବହୁତ ଦିନ ହେଲା ନାଇଁ ଆଉଥାଇ, ତ ନାଇଁ ଜାଣିଥାଇ କି ଆଜି ବନ୍ଦ ଅଛେ ବୋଲିକିରି। ତ ଆଜି ଆଇଥିଲୁ ଆଉ ଫିରିକିରି ଯିବାର ପଡ଼ୁଛି ଆଉ।
ଆଚ୍ଛା, ଏମାନଙ୍କ ବେପାର ମାନେ ବି ଠପ୍ ରହିଲାନ।
ହଁ, ଇଆଡ଼େ ତ ସବୁ ସୁନସାନ ଲାଗୁଛି, ନହେଲେ ବହୁତ କ୍ରାଉଡ଼ ରହେସି, ବହୁତ ଛିନା ଛିନା ଲାଗୁଛି ଆଉ।
କେନ୍ତା ରହିସି ଏଇଟା ସବୁବେଲେ ନର୍ମାଲ ପିରିୟଡ଼ରେ ଆପଣ ଦେଖୁଛନ୍ ତ?
ବାକି ଟାଇମ୍ରେ ତ ବହୁତ ଭିଡ଼ ରହେସି ଇନୁ, ମାନେ ଚାଲବାର୍ ଲାଗି ଜାଗା ନାଇଁ ଥିସି, ଏତ୍କି ଭିଡ଼ ରହେସି। ଖାନା ପିନା ବି ବହୁତ ଲାଗିଥିସି, ଷ୍ଟଲ୍ ଫଲ୍ ଲାଗିଥିସି, ଭଲ୍ ଲାଗ୍ସି।
ହଁ।
ଆଉ କରୋନା ଲାଗି ତ ପୁରା ସବୁଆଡ଼େ ବନ୍ଦ ଅଛେ, ଆଉ କିଛି ଏନ୍ଜୟମେଣ୍ଟ ନାଇଁନ ଆଉ।
ଏବେ ପୁରା ମାନ୍ଦା ଅଛି।
କାଁ ହେଲା?
ଏ କରୋନା ଯୋଗୁରୁ।
ଯାତ୍ରୀମାନେ
ଆଇଲେ ସବୁ ପୋଲିସ ମାନେ ଖେଦି ଦେଉଛନ୍ତି, ବେପାର ନାହିଁ। ଆଉ ସୁବିଧା କି କ'ଣ ହେଉଛି? ସେମିତିଆ ବେପାର ଯାହା ହେଲା ବେପାର କରି ଘରକୁ ଯାଉଛୁ ଆଉ।
ନାଇଁ ହେବାର ବେପାର?
ବେପାର ନାହିଁ ଆଉ। 200 ଟଙ୍କା 150 ଟଙ୍କା ଏଇଟା ହେଲେ ଘର କେନ୍ତା ଚଳିବୁ ଆମେ? ଚଳିଦେବନି। ହଁ, ଆପଣା ବେପାର ହେଉଛି ଟିକେ ଟିକେ ଏମିତି ହେଉଛି। ପୋଲିସ ବାଲାମାନେ ଗଣ୍ଡେ ଆଉଛନ୍ତି, ଡ୍ୟାମ୍ରେ ସବୁ ପୋଲିସ ବାଲାମାନେ ଆଇକିରି ଖାଇକିରି ଯାଉଛନ୍ତି, ସେତିକି ଆମର ବେପାର ହେଉଛି, ନହେଲେ ତ ଆଉ କିଛି ନାହିଁ।
ଲୋକମାନେ ହେଉନାହାନ୍ତି, ଯେତିକି ହେଉଛି ସେତିକି ସେଇଟା।
ବହୁତ କମ୍ ଲୋକ ଆସୁଛନ୍ତି।
କମ୍ ଲୋକ ଆସୁଛନ୍ତି ଆଉ।
ବେପାର କେନ୍ତା ଚାଲିছে?
ବେପାର ବହୁତ କମିଯାଇଛି, ଅଧା ହେଇଯାଇଛି ଆଉ।
ଆଗୁ କେନ୍ତା ବିକ୍ରି ହଉଥିଲା, ଏବେ କେନ୍ତା ହଉଛି?
ଆଗ ଯେମିତି 500 ହେଉଥିଲା, ଏବେ 200 ହେଉଛି ଆଉ।
ଆସୁଛନ୍ତି ତାହା ବେଲେ ଲୋକେ?
ହୁଁ, ଚାଟ୍ ଗୁପଚୁପ୍।
ବହୁତ ଭିଡ଼ ହେସି?
ନା, ଏବେ ହେଉନି।
ଆଗୁ କେନ୍ତା ବହୁତ ଭିଡ଼ ହଉଥିଲା?
ହଁ, ଏବେ ଆଗୁ ହେଉଥିଲା, ଏବେ ହେଉନାହାନ୍ତି।
ଖାଁ ଖାଁ ଲାଗୁଛି ପୁରା।
ହଁ, ଏବେ ପୁରା ଖାଲି ଲାଗୁଛି ଆଉ।
ଆପଣ ତ ଦେଖିଲେ ଯେ ଗଲା ଜାନୁଆରୀ 6 ତାରିଖ ନୁ ଆମର୍ ନେହେରୁ ପାର୍କଟା ବନ୍ଦ ଅଛେ। ଆଜିନିକା ଜବାହରଲାଲ ନେହେରୁ ପାର୍କ ବନ୍ଦ ଥିବାର କାରଣରୁ ଯେନ୍ ଅଛନ୍ ଆମର ଯାତ୍ରୀମାନେ, ସେମାନେ ଫିରି ଫିରି ଯାଉଛନ୍। ଆର୍ ଇନ ଯେନ୍ ବେପାରୀମାନେ ଅଛନ୍, ବାହାରେ ଯେନ୍ ମାନେ ବେପାରୀମାନେ ଅଛନ୍, ଯେନ୍କି ଯାଇକିନା ଆମର୍ ଯାତ୍ରୀମାନେ ଖିଆପିଆ କରସନ୍, ସେଟା ଆଜିନିକା ପୁରା ତାଙ୍କର୍ ବେପାରଟା ପୁରା ଠପ୍ ଅଛି। ତ କୋଭିଡ କଟକଣାକେ ମାନିକରି ତାରକେ ସମ୍ମାନ ଜଣେଇକିନା ଇହାଚିନିକା ଜବାହରଲାଲ ନେହେରୁ ପାର୍କ ବନ୍ଦ ଅଛେ ଗଲା ଜାନୁଆରୀ 6 ତାରିଖ ନୁ। ଜୁହାର।